ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଏଭଳି ଏକ ପ୍ରସଙ୍ଗକୁ ନେଇକି ଅନେକ ଥର ନ୍ୟୁଜ୍ 7 ଖବର ପ୍ରସାରିତ କରିଛି, ଅନେକ ଏଭଳି ଭଣ୍ଡ ବାବାମାନଙ୍କର ମୁଖା ମଧ୍ୟ ଖୋଲିଛି। ପୁଣି ଥରେ ସେଇଭଳି ଏକ ପ୍ରସଙ୍ଗ, ପୁଣି ଥରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ପୁଣି ଥରେ ଲୋକମାନେ ସେଇ ଦିଗକୁ ଯାଉଛନ୍ତି ଯେଉଁଟା ଯିବା ଉଚିତ ନୁହେଁ। ଆମେ ଦୁଇଟି ଘଟଣା ଆପଣଙ୍କ ସାମ୍ନାକୁ ଆଣୁଛୁ। ଗୋଟିଏ ହେଉଛି କୋଣାର୍କ, ପୁରୀ କୋଣାର୍କ ଅଞ୍ଚଳର ଘଟଣା। ସେଠି ଜଣେ ମାତା ନିଜକୁ କହିକି ଅନେକ ବର୍ଷ ଧରିକି ସେ ଲୋକମାନଙ୍କର ମାନସିକ ପୂରଣ କରୁଛନ୍ତି। ଏ ପ୍ରକାର ବିଶ୍ୱାସ ଜନ୍ମେଇବାରେ ସେ ସଫଳ ହୋଇଛନ୍ତି ଏବଂ କିଛି ଲୋକ ମଧ୍ୟ ଯେଉଁମାନେ ଏ ବିଶ୍ୱାସରେ ବଶୀଭୂତ ହୋଇକି ଲଗାତାର ଭାବେ ପ୍ରତ୍ୟେକ ଦିନ ସେଠି ଗହଳି କରୁଛନ୍ତି। ମଙ୍ଗଳବାର ଟିକେ ଅଧିକ ଗହଳି ହେଉଛି। ଏବଂ କିଛି ଦିନ ପୂର୍ବରୁ ଆମେ ଜଷ୍ଟ ଦିନେ କି ଦୁଇ ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଏହି ଅନୁରୂପ ଘଟଣା ଦେଖିଥିଲୁ। ଜଣେ କାରରେ ଜଣେ ମହିଳାଙ୍କୁ ମୁକୁଟ ପିନ୍ଧେଇକି ତାକୁ ପୂଜାର୍ଚ୍ଚନା କରୁଥିଲେ। ହାତିଆଶୁଣି କୁଆଡ଼େ ତାଙ୍କ ଦେହରେ ବିଜେ ହେଉଛନ୍ତି, ଏ ପ୍ରକାର ଗୋଟେ ବିଶ୍ୱାସ ତିଆରି କରାଯାଉଥିଲା ଏବଂ ଆକୁ ନେଇକି ଗୋଟେ ବଡ଼ ଆୟୋଜନ ସେଠି କରାଯାଇଥିଲା। ତେଣୁ କଥା ଉଠୁଛି, ଏ ପ୍ରକାର ପୁଣି ଗୋଟେ କୁହାଯାଇପାରିବ ଯେ ଗୋଟେ ପରମ୍ପରା, ପୁଣି ଗୋଟେ ଅଭ୍ୟାସ ଆରମ୍ଭ ହେଉଛି, ପୁଣି ସେଇଭଳି ଭାବେ ଗୋଟେ ଭାଣ୍ଡାମିର ଗୋଟେ ନୂଆ ଦିଗ ଖୋଲିବାକୁ ପ୍ରଚେଷ୍ଟା କରାଯାଉଛି, ଯାହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା। କଥା ହେଉଛି, ଏଭଳି ଏକ ମାନସିକତାରେ, ଏଭଳି ଏକ ବିଶ୍ୱାସ ଉପରେ ପ୍ରଗାଢ଼ ବିଶ୍ୱାସ ତିଆରି କରୁଛନ୍ତି କାହିଁକି? ଏ ବିଶ୍ୱାସକୁ ପ୍ରଗାଢ଼ରୁ ପ୍ରଗାଢ଼ କରୁଛନ୍ତି ଲୋକମାନେ କାହିଁକି? କ'ଣ ଏଠି ଆ ଭିତରେ ପ୍ରକୃତରେ ରହୁଛି ରହସ୍ୟ, ଯେଉଁଥିପାଇଁ ଲୋକମାନେ ଏଭଳି ଏକ ମାନସିକତାରେ ବଶବର୍ତ୍ତୀ ହେଉଛନ୍ତି? ଏବଂ ଯେଉଁମାନେ ଏ ଆୟୋଜନଟି କରୁଛନ୍ତି, ଯେଉଁମାନେ ଏ ପୁରା ଏ ସଜେଇ ହେଉଛନ୍ତି, ତାଙ୍କୁ ମାତା କରିକି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କ ବିଶ୍ୱାସ ତିଆରି କରୁଛନ୍ତି, ସେମାନଙ୍କର ଅସଲ ଉଦ୍ଦେଶ୍ୟ କ'ଣ? ଆଧରୁ କିଛି ଅର୍ଥ ସାଧନ କରିବା, ଆଧରୁ କିଛି ନିଜର ସ୍ୱାର୍ଥ ସାଧନ କରିବା, ଏଇ ଉଦ୍ଦେଶ୍ୟରେ ସେମାନେ ଏଭଳି କିଛି କାମ କରୁଛନ୍ତି। ଅନେକ ଚଳଚ୍ଚିତ୍ର ମଧ୍ୟ ଏହି ପରିପ୍ରେକ୍ଷୀରେ ତିଆରି ହେଇଛି। ଆପଣମାନେ ଯଦି ଚଳଚ୍ଚିତ୍ରକୁ ମଧ୍ୟ ଦେଖିଥିବେ, ଲୋକଙ୍କ ମାନସିକତାକୁ କିଭଳି କବ୍ଜା କରାଯାଇପାରିବ, ଲୋକଙ୍କ ପାଖରେ ଏଭଳି ବିଶ୍ୱାସ ତିଆରି କରିକି ଅର୍ଥ ଉପାର୍ଜନ କିଭଳି କରାଯାଇପାରିବ, ତାର ଗୋଟେ ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ ରହିଥାଏ ଏବଂ ସେଇ ଅନୁଯାୟୀ ସେ ପ୍ରାମାଣିକ ତଥ୍ୟ ଅନୁଯାୟୀ, ଆଧାର ଅନୁଯାୟୀ ସବୁକିଛି କାମ କରାଯାଏ। ପ୍ରକୃତରେ ଏମିତି କିଛି ଘଟଣା ଘଟେ କି? ପ୍ରକୃତରେ ଏମିତି କିଛି ଆଧାର ଅଛି କି? ଯଦି ଏକଥା ପ୍ରଶ୍ନ କରାଯାଏ, ସାଧାରଣ ଲୋକଟିଏ ମଧ୍ୟ ଯଦି ନିଜକୁ ପ୍ରଶ୍ନ କରିବ, ତାହେଲେ ସେ ଯେମିତି ହେଲେ କହିବ ନା ଏମିତି କିଛି ଘଟିବା ସମ୍ଭବପର ନୁହେଁ, ଏହା କେବେ ବି ହେଇପାରିବ ନାହିଁ। କିନ୍ତୁ କିଛି ଦୁର୍ବଳ ମାନସିକତା ରଖୁଥିବା ଲୋକମାନେ, ଯେଉଁମାନେ ଧର୍ମକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି, ସେଇଭଳି ଲୋକମାନେ କିଛି ଆକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ଏଇଭଳି ଭାବେ ମାନବୀୟ ଲୀଳା ମୁଁ କହିବି, ଯେଉଁ ମାନବୀୟ ଲୀଳାକୁ ମାନେ ଗୋଟେ ପ୍ରକାରାନ୍ତରେ ପ୍ରଚେଷ୍ଟା କରାଯାଉଛି ସାବ୍ୟସ୍ତ କରିବା ପାଇଁ, ବା ଗୋଟେ ସିଦ୍ଧି ପାଇଛନ୍ତି ବା ଗୋଟେ ସେଠି ଠାକୁରଙ୍କର ଆବିର୍ଭାବ ହେଇଛି, ଏ ପ୍ରକାର ବିଶ୍ୱାସ ତିଆରି କରିବାକୁ ଯେଉଁ ପ୍ରକାର ପ୍ରୟାସ କରାଯାଉଛି, ତା ଦେହରେ କିଛି ଲୋକ ଏତେ ମାତ୍ରାରେ ମଜି ଯାଉଛନ୍ତି, ଏତେ ମାତ୍ରାରେ ତା ଭିତରେ ପଶି ଯାଉଛନ୍ତି, ନିଜକୁ ଆଉ ସେମାନେ ଅଟକେଇ ପାରୁନାହାନ୍ତି। ସେ ଉନ୍ମାଦରେ ସେମାନେ ନାଚି ଚାଲୁଛନ୍ତି ଏବଂ ତାକୁ ଦେଖିକି ଅନ୍ୟମାନେ କିଛି ବିଶ୍ୱାସ କିଛି ଅବିଶ୍ୱାସ ତାକୁ ନେଇକି ଯାଉଛନ୍ତି। ଯଦି କୌଣସି ଘଟଣା କେତେବେଳେ 19-20 ହେଇ ଘଟିଗଲା ତାଙ୍କ ସହିତ, ସେ ଅବିଶ୍ୱାସର ପଟ ଛାଡ଼ିକି ବିଶ୍ୱାସକୁ ପଳେଇ ଯାଉଛନ୍ତି। ଯଦି କିଛି ଭୁଲ ପାଟକ ଘଟିଗଲା, ତାହେଲେ ସେମାନେ ବିଶ୍ୱାସର ପଟ ଛାଡ଼ିକି ଅବିଶ୍ୱାସକୁ ଯାଇକି ଆହୁରି ତା ଉପରେ କିଛି କହୁଛନ୍ତି। କିନ୍ତୁ ଏ ଘଟଣା ଉପରେ କାହିଁକି ରୋକ ଲାଗୁନି? ଓଡ଼ିଶାରେ ଏମିତି ଆଇନ ମଧ୍ୟ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି, ଏଭଳି ଭାବେ ଅବିଶ୍ୱାସ, ଗୁଣି ଗାରେଡ଼ି ଏଗୁଡ଼ିକୁ ଉପରେ ରୋକ ଲଗେଇବା ପାଇଁ। ପୂଜାର୍ଚ୍ଚନା ଉପାସନା ଉପରେ ରୋକ ନାହିଁ, କିନ୍ତୁ ଏଭଳି ଭାବେ ଗୋଟେ ଭୁଲ ବା କୁସଂସ୍କାର ତା ଉପରେ ଅନ୍ତତଃ ରୋକ ଲାଗିବାର ଆବଶ୍ୟକତା ରହିଛି। ଇଏ ବ୍ୟକ୍ତି କିଏ, ପ୍ରକୃତରେ କାହିଁକି ଏମିତି କରୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କ ଭିତରେ ମାନସିକତା କାହିଁକି ତିଆରି ହେଇଛି, କ'ଣ ପ୍ରକୃତରେ କରାଯାଉଛି, ଆର ସବୁ ଅନୁସନ୍ଧାନ ହେବା ଦରକାର। କାହିଁକି ଆମେ ଏକଥା କହୁଛୁ? 2015ରେ ଏମିତି ଏକ ଘଟଣାକୁ ଆମେ ଅନୁସନ୍ଧାନ ଭିତରକୁ ନେଇଥିଲୁ। ତା ପରିଣାମ ଆପଣ ସମସ୍ତଙ୍କ ଆଗରେ। ଲମ୍ବା ସମୟ ଧରିକି ତା ଉପରେ ଆମର ଖବର ପ୍ରସାରଣ ରହିଥିଲା, ଲମ୍ବା ସମୟ ଧରିକି ଆମେ ସେ ଖବରକୁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିଥିଲୁ। ପରିଶେଷରେ ତାର ପରିଣାମ ଆପଣଙ୍କ ସାମ୍ନାରେ ଯେ କେଉଁଭଳି ଭାବେ ଅର୍ଥ ଉପାର୍ଜନର ଗୋଟେ ତରିକା ତିଆରି କରାଯାଇଥିଲା, ଗୋଟେ ବାଟ ତିଆରି କରାଯାଇଥିଲା, ତା ସମସ୍ତେ ଆପଣଙ୍କ ପାଖରେ ପହଞ୍ଚି ସାରିଛି। ଅନ୍ତତଃ ଯେଉଁମାନେ ଆମକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ଏ ପ୍ରକାର ଯେଉଁ ପ୍ରକରଣ ରହିଛି, ଏ ପ୍ରକାର ଯେଉଁ ଘଟଣା ରହିଛି, ତା ଭିତରେ ଅନ୍ତତଃ ନିଜକୁ ସାମିଲ ନ କରନ୍ତୁ। ଯଦି ଆମେ କେହି ବି ଏଭଳି କଥା ଉପରେ ବିଶ୍ୱାସ କରିବା ନାହିଁ, କେହି ବି ଏଭଳି କଥାକୁ ଅନ୍ତତଃ ପ୍ରୋତ୍ସାହନ ଦେବା ନାହିଁ, ତାହେଲେ ଏ ଘଟଣା ଉପରେ ରୋକ ଲାଗିଯିବ। ନହେଲେ ପରିସ୍ଥିତି ଏଇଆ ହେବ, ଆଉ କିଛି ଦିନ ପରେ ଏଇଟା ଆସ୍ତେ ଆସ୍ତେ ବଢ଼ିବ। ଛୋଟିଆ ମଞ୍ଜିରୁ ଅଙ୍କୁର ଉଦ୍ଗମ ହେଲା ଭଳି ବା ବୀଜଟିଏ ବାହାରିଲା ଭଳି ଆସ୍ତେ ଆସ୍ତେ ଏଇଟା ଗୋଟେ ବଡ଼ ଗଛ ହେଇଯିବ, ଆଉ ସେତେବେଳକୁ ତାକୁ କାଟିବା ମଧ୍ୟ କଷ୍ଟକର ହେବ, କାଟିଲେ ବହୁତ କଷ୍ଟ ହେବ। ତେଣୁ କଥା ଉଠୁଛି ମୂଳରୁ ଏ ପ୍ରକାର ସମସ୍ୟାର କାହିଁକି ଅନ୍ତତଃ ଅନ୍ତ କରା ନଯିବ, ଏ ପ୍ରକାର ଘଟଣାର ଅନ୍ତ କରା ନଯିବ, ଯାହାର କୌଣସି ବାସ୍ତବିକତା ନାହିଁ, କୌଣସି ଆଧାର ନାହିଁ, କୌଣସି ପ୍ରକାର ଯଥାର୍ଥତା ନାହିଁ, ଯାହାକୁ ନେଇକି କିଛି ଲୋକମାନେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ତାକୁ ଗୋଟେ ଏଇଭଳି ଢଙ୍ଗରେ ଉପସ୍ଥାପିତ କରୁଛନ୍ତି, ଏଇଭଳି ତାକୁ ରଙ୍ଗ ଦିଆଯାଉଛି ଏବଂ କିଛି ଲୋକଙ୍କୁ ସେଠି ନେଇକି ପହଞ୍ଚେଇକି ସେଠି ଗୋଟେ ଏ ପ୍ରକାର ପ୍ରକରଣକୁ ଆଗକୁ ନିଆଯାଉଛି। ତ କଥା ଉଠୁଛି ଏ ଘଟଣା କାହିଁକି ବାରମ୍ବାର ଘଟୁଛି, ତେଣୁ ଏହାକୁ ନେଇକି ଅନ୍ତତଃ ଏଭଳି ଘଟଣା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଏହାର ତଦନ୍ତ ହେବାର ଆବଶ୍ୟକତା ରହୁଛି। ଆମ ସହିତ ବର୍ତ୍ତମାନ କଟକରୁ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ଘଟଣା ବାରମ୍ବାର ଘଟୁଛି ଏବଂ ଅନେକ ଘଟଣା ନଜିରରେ ଲୋକଙ୍କର ଆସି ସାରିଲାଣି, ବାସ୍ତବିକତା ପହଞ୍ଚି ସାରିଲାଣି, ଲୋକମାନେ ତଥାପି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ତଥାପି ଏଭଳି ମଞ୍ଜି ପୋତା ଚାଲିଛି, ତାପରେ ମଞ୍ଜିରୁ କିଛି ମାତ୍ରାରେ ଗଜା ହେଉଛି, ତାପରେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସେ ଗୋଟେ ବଡ଼ ଗଛ ହେଇକି ପରିଣତ ହେଇଯାଉଛି ଏବଂ ସେ ବିଶ୍ୱାସ, ସେ ମାନେ ଗୋଟେ ଅନ୍ଧବିଶ୍ୱାସ ଯାହା ବି ଆପଣ ଯୋଡ଼ନ୍ତୁ, ଏତେ ଦୃଢ଼ ହେଇଯାଉଛି ତାକୁ କାଟିବା ମଧ୍ୟ କଷ୍ଟକର ହେଇପଡ଼ୁଛି। କଥା ଉଠୁଛି କାହିଁକି ଏଠି ପ୍ରଶାସନ ହସ୍ତକ୍ଷେପ କରୁନାହିଁ?
ନାଇଁ, ଏଟା ପ୍ରଶାସନ ହସ୍ତକ୍ଷେପ ନ କରିବାର କାରଣ ହେଉଛି ଯେ ଆପଣ ଦେଖିବେ ଯେ ପ୍ରଶାସନକୁ ଗୋଟେ ଭୟ ଅଛି, କାରଣ ପ୍ରତ୍ୟେକଟି ଏଇ ଅନ୍ଧବିଶ୍ୱାସ ଗୁଡ଼ିକୁ ଆମେ ଧର୍ମ ସହିତ ଯୋଡ଼ି ଦେଇଥାଉ। ଏଇଟା କେବଳ ଆପଣ ଦେଖିବେ ଯେ ଭୁବନେଶ୍ୱରର ହାତିଆଶୁଣୀ ପାଖରେ ହେଇନି, ଆଜିର ଦିନରେ ଯଦି ଦେଖିବେ ଓଡ଼ିଶାର ଅନେକ ଗାଁ ଗହଳିରେ ଏଇ କାଳିସୀ ଲାଗିବା ବା ଦେବୀ ଆବିର୍ଭାବ ହେବା ପ୍ରତି ଗାଁରେ ଏଭଳି ଘଟଣା ଘଟୁଛି। ଆପଣ ଦେଖିବେ ଧୁଳିଆ ବାବା ସମ୍ପର୍କରେ ଫକୀରମୋହନ ଆପଣ କେବେଠାରୁ ଲେଖିଥିଲେ ଏବଂ ତାର ପରିଣତି କ'ଣ ହେଇଥିଲା। ଏଇଭଳି ଭାବରେ ଆଜିର ଦିନରେ ଚାରିଆଡ଼େ ଅଛି ଏଭଳି ଭାବରେ କାଳିସୀ ଲାଗିବା, ଦେବୀ ଆବିର୍ଭାବ ହେବା, ବିଭିନ୍ନ ଜାଗାରେ ବିଭିନ୍ନ ଦେବୀ ଦେବତା ମାନେ ମଣିଷ ଶରୀରକୁ ପ୍ରବେଶ କରନ୍ତି ବୋଲିକି ଆମେ କହି ଆସିଛନ୍ତି। କିନ୍ତୁ ଆପଣ ଦେଖିବେ ଏଇଗୁଡ଼ିକ ସବୁ ଦୁଇଟି କାରଣରୁ ହେଇପାରେ। ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅଭିନୟ ହେଇପାରେ, କିମ୍ବା ଆଉ ଗୋଟିଏ ହେଉଛି ମାନସିକ ରୋଗ। କିଛି ମାନସିକ ରୋଗ ଏମିତି ଅଛି ତାର ଆମର ଯୋଉ ତା ଲକ୍ଷଣକୁ ଆମେ ବୁଝିପାରନ୍ତି ନାହିଁ, ତେଣୁ ସେଗୁଡ଼ିକ ମଧ୍ୟ ତାକୁ ଆମେ ଭାବି ନେଉ ଦେବୀ ଆବିର୍ଭାବ ହେଇଛନ୍ତି ବା କାଳିସୀ ଲାଗିଛି। ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଏଇ ଯୋଉ ହୁକୁମ ଦିଅନ୍ତି ଦେବୀମାନେ, ଯୋଉ ହୁକୁମ ଦିଅନ୍ତି ବିଭିନ୍ନ ରୋଗକୁ ଉପଶମ କରିବା ଏବଂ ତାକୁ ଉପଚାର ପାଇଁ ଯୋଉ ସଜେସନ ଦିଅନ୍ତି, ଏବଂ ଦୁଇ ନମ୍ବରରେ ଅନେକ ସମୟରେ ସେମାନେ ଭାଗ୍ୟ ଭବିଷ୍ୟତ ମଧ୍ୟ ବତାନ୍ତି। ଆପଣ ଯେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ଦେଖିବେ ଯେତେ ଗୁଡ଼ିଏ ଆପଣଙ୍କର ଡାହାଣୀ ସନ୍ଦେହରେ ହତ୍ୟା ହେଇଛି, ସେଥିରେ କାଳିସୀ ମଧ୍ୟ ଇନଭଲ୍ଭ ଅଛନ୍ତି। କାହିଁକି ନା କାଳିସୀ କୁହନ୍ତି ଏଇ ଯୋଉ ଲୋକଟି ଗାଁରେ ମରିଗଲା ତା ପାଇଁ ଜଣେ ଡାହାଣୀ ହିଁ ଦାୟୀ ଅଛି, ଏବଂ ସେ ଡାହାଣୀ କିଏ? ଏଇ ସ୍ତ୍ରୀ ଲୋକଟିର ଗୋଟେ ନାଁ କହିଦେବେ, ହୁକୁମ ଦେଇଦେବେ, ଗାଁ ଲୋକମାନେ ଯାଇକି ସେ ସ୍ତ୍ରୀ ଲୋକ ଉପରେ ଅତ୍ୟାଚାର କରିବେ ଏବଂ ତାକୁ ହତ୍ୟା କରିବେ। ଏଇ ଯୋଉ ଘଟଣା ଗୁଡ଼ିକ ଘଟେ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେଥିପାଇଁ ଏଇ ଯୋଉ କାଳିସୀକୁ ମଧ୍ୟ ଆଇନ ଅନୁସାରେ ଏଗୁଡ଼ିକ ମଧ୍ୟ ଦଣ୍ଡନୀୟ ଅପରାଧ ଭାବରେ ମଧ୍ୟ ବିଚାର କରାଯାଇପାରେ, କାରଣ ଏମାନଙ୍କର କୌଣସି ଯୋଗ୍ୟତା ନାହିଁ ଯେ ସେମାନେ କୌଣସି ପ୍ରକାର ରୋଗ ପାଇଁ ଉପଚାର ବତେଇବେ ବା ଔଷଧ ଦେବେ। ଇଏ ଯାହା ପାଇଲେ ସେଇ ଯାହା ସେଠି ମିଳୁଛି ପତ୍ର ଛାଲ ଯାହା ଫୁଲ ଦେଇ ଦେଇ କହିଦେବେ ତମର ଏଇ ରୋଗଟା ଭଲ ହେଇଯିବ। ଏବଂ ତା ଫଳରେ କ'ଣ ହବ କି ଗୋଟେ ରୋଗୀଟେ ଯେ ବୈଜ୍ଞାନିକ ଚିକିତ୍ସା କରିବା ପ୍ରତିବଦଳରେ ସେ ଏଇ ହୁକୁମ ପାଖକୁ ମଧ୍ୟ ଦୌଡ଼ିବ ମାସ ମାସ ଧରିକି। ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବିଶେଷ କରିକି ଇଏ ସାଧାରଣତଃ ଯେଉଁମାନେ ହେଉଛନ୍ତି ଅଶିକ୍ଷିତ ମହିଳା, ଅଳ୍ପ ଶିକ୍ଷିତ, ଯେଉଁମାନେ ବିଜ୍ଞାନ ଏବଂ ଯୁକ୍ତିରୁ ଦୂରରେ ଥାଆନ୍ତି, ନିଜେ ଭଲ ମନ୍ଦ ବିଚାର କରିପାରନ୍ତି ନାହିଁ, ସେଇମାନଙ୍କୁ ହିଁ ଲାଗେ ଏଇ ଦେବୀ ଆବିର୍ଭାବ ହୁଅନ୍ତି। ଆପଣ ଦେଖିଥିବେ କୌଣସି ଇଞ୍ଜିନିୟରକୁ, ଡାକ୍ତରକୁ, କୌଣସି ଅଧ୍ୟାପିକାକୁ, କୌଣସି ଭଲ ପାଠ ପଢ଼ିଥିବା ଲୋକକୁ ଆପଣଙ୍କର ଏ କେହି ଦେବୀ ଦେବତା ତାଙ୍କ ଭିତରେ ଆବିର୍ଭାବ ହେବେ ନାହିଁ। ଏବଂ ତାର ବହୁତ ଗୁଡ଼ିଏ ନମୁନା ଅଛି। ଆପଣଙ୍କର ଏଇ ପାର୍ବତୀପୁରରେ ଆପଣ ଦେଖିଲେ ଜଣେ ମହିଳାଙ୍କୁ ଲାଗିଥିଲା, କେତେ ବର୍ଷ ଧରି ଚାଲିଲା। ବର୍ତ୍ତମାନ ସେ ମହିଳା ଯେହେତୁ ତାଙ୍କ ଦେହରେ ଦେବୀ ସବାର ହେଇଥିଲା, ସେ ମଧ୍ୟ ନିଜେ ବିବାହ କରିପାରୁନାହାନ୍ତି। ଏକ ଭୟଙ୍କର ଅବସ୍ଥା ଏଇଭଳି ଭାବରେ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି। ଇଏ ଦୀର୍ଘ ଦିନ ଧରି ଚାଲିପାରିବ ନାହିଁ। ନିଶ୍ଚିତ ଭାବରେ ଲୋକ ତାର ସମସ୍ୟା ଜାଣିବେ ଏବଂ ତା ସମ୍ପର୍କରେ ସଚେତନ ହେବେ।
ନାଇଁ, କଥା ଉଠୁଛି ନାଇଁ, ମୁଁ ଏଇଥିପାଇଁ ସାର୍ ଏ ପ୍ରସଙ୍ଗରେ ଆପଣଙ୍କର ମତ ବା ଏଇ ଦିଗରେ ଚାହୁଁଥିଲେ ଯେ ପ୍ରଶାସନ ମୂଳରୁ ଯେତେବେଳେ ପ୍ରକରଣଟି ଆରମ୍ଭ ହେଉଛି ସେତେବେଳକୁ କାହିଁକି ପଦକ୍ଷେପ ନେଉନି, କାହିଁକି ଅପେକ୍ଷା କରାଯାଉଛି ଗୋଟେ ବଡ଼ ରୂପ ନେଲା ପରେ?
କଥା ହେଉଛି ଏଟାକୁ ସବୁ ସମୟରେ ଆମେ ଧର୍ମ
ସେତେବେଳକୁ ପ୍ରଶାସନ ପାଇଁ ସ୍ୱାଭାବିକ ଭାବେ କଷ୍ଟ ହେବ, କାରଣ ଲୋକଙ୍କ ଧର୍ମ ବିଶ୍ୱାସ, ଲୋକଙ୍କର ମାନସିକତା ଉପରେ ଆଘାତ ଆସିବ। ତେଣୁ ମୁଁ ଏଇ ନିର୍ଦ୍ଦିଷ୍ଟ ଭାବେ ଭୁବନେଶ୍ୱର କଥା ଯଦି ଦେଖିବା, ସେଠି ବହୁତ ଲୋକ ସମବେତ ହେଇନାହାନ୍ତି, ବହୁତ ଲୋକ ସେ ବିଷୟରେ ଜାଣିନାହାନ୍ତି। ଏବେ ଏବେ ନୂଆ ନୂଆ ଏ ପ୍ରକରଣ ଆସୁଛି ସାମ୍ନାକୁ, ତ ଏଠି ଅନ୍ତତଃ କାହିଁ ଅନୁସନ୍ଧାନ ହେଉନି? ଏବେ ବ୍ୟକ୍ତି ଜଣକ କିଏ, ମହିଳା ଜଣକ କିଏ, କାହିଁକି ସେ ପ୍ରକାର ପ୍ରକରଣ ଆରମ୍ଭ କରୁଛନ୍ତି? ତ ଅନୁସନ୍ଧାନ ହେଲେ ହୁଏତ ମୂଳରୁ ତାକୁ ବନ୍ଦ କରିବା ସମ୍ଭବପର ହେଇପାରନ୍ତା।
ନିଶ୍ଚିତ ଭାବରେ ଏଇଟାକୁ ଯଦି ଅନୁସନ୍ଧାନ କରାଯାଆନ୍ତା ଏବଂ ସେଇ ମହିଳାଙ୍କୁ ପ୍ରକୃତରେ ଲାଗୁଛି ନା ସେ ଅଭିନୟ କରୁଛନ୍ତି, ଏଟାକୁ ବୁଝି ମାନେ ପ୍ରଶାସନ ଯଦି ହସ୍ତକ୍ଷେପ କରନ୍ତା, ତାହେଲେ ଆପଣ ଏଇଭଳି ଘଟଣା ଘଟନ୍ତା ନାହିଁ। ପ୍ରଶାସନ ଅନେକ ସମୟରେ ଏଇ ଧର୍ମ ପାଇଁ ହିଁ ଭୟ କରନ୍ତି, ସେମାନେ ଏଇଥିରେ ହସ୍ତକ୍ଷେପ କରିବା ପାଇଁ ପସନ୍ଦ କରନ୍ତି ନାହିଁ, କାଳେ ଧାର୍ମିକ।
ଜ୍ୱଳନ୍ତ ଉଦାହରଣ ସାର୍ ଆମ ଆଗରେ। ଆପଣ ମଧ୍ୟ ଆମ ସହିତ ସେତେବେଳେ ଆଲୋଚନାରେ ସାମିଲ ହେଇଥିଲେ ଯେତେବେଳେ ଆମେ କେନ୍ଦ୍ରାପଡ଼ାର ସନ୍ତୋଷ ରାଉଳ ବିଷୟରେ ଆଲୋଚନା କରୁଥିଲେ, ତାର ଯେଉଁ ପ୍ରକରଣ, ତାର ଯେଉଁ ଘଟଣା ବିଷୟରେ ଆଲୋଚନା କରୁଥିଲେ। ପ୍ରାଥମିକ ସ୍ତରରେ ସେ କେଉଁଠୁ ଆରମ୍ଭ କଲା, କେଉଁ ଜାଗାରେ ପହଞ୍ଚିଲା ଏବଂ ତାକୁ ସେଠୁ ହଟେଇବା ପାଇଁ କେଉଁଭଳି ଭାବେ କଷ୍ଟ କରିବାକୁ ପଡ଼ିଲା ପ୍ରଶାସନକୁ, ତାହା ଅନ୍ତତଃ ଗୋଟେ ନଜିର ହେଇକି ଅଛି, ତାହା ଅନ୍ତତଃ ଗୋଟେ ଉଦାହରଣ ହେଇକି ଅଛି। ତେଣୁ ସେଇଠୁ ତ ଅନ୍ତତଃ ପ୍ରଶାସନ ଶିଖିବା କଥା। ଆମେ ଆଲୋଚନା କରୁଥିଲେ ହାତିଆଶୁଣି ଅଞ୍ଚଳର କଥା। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ନିମାପଡ଼ା, କ୍ଷମା କରିବେ, କୋଣାର୍କ ନିକଟବର୍ତ୍ତୀ ଅଞ୍ଚଳର ଦୃଶ୍ୟ, ଯେ କେଉଁଭଳି ଭାବେ କାଳିସୀ ଏଠି ଆବିର୍ଭାବ ହେଉଛନ୍ତି ମହିଳାଙ୍କ ଦେହରେ। ଏବଂ ଇଏ ଟିକେ ଆଗ ମାନେ ପୂର୍ବରୁ ଯେଉଁ କାଳିସୀ ବାହାରୁଥିଲେ, ଏଥିରେ ଟିକେ ପରିବର୍ତ୍ତନ ହେଇଛି, ରୂପରେଖରେ ମଧ୍ୟ ପରିବର୍ତ୍ତନ ହେଇଛି। କାରଣ ଜାତୀୟ ଚିତ୍ରରେ ଯଦି ଆମେ ଦେଖିବା, ଟିକେ ମାତାମାନଙ୍କର ରୂପରେଖ ମଧ୍ୟ ପରିବର୍ତ୍ତନ ହେଇଛି। ସେଇଭଳି ଢାଞ୍ଚାରେ ଏ ମାତା ମଧ୍ୟ ତାଙ୍କ ପରିଧାନ ଧରିଛନ୍ତି, ହାତରେ ଗୋଟେ ତ୍ରିଶୂଳ ଧରିଛନ୍ତି, ତ ଟିକେ ପରିପାଟି ଅଲଗା ପ୍ରକାର ଲାଗୁଛି। ତ ସ୍ୱାଭାବିକ ଭାବେ ଗୋଟେ ମାନସିକତାରେ ଯେତେବେଳେ ପରିବର୍ତ୍ତନ ଆସୁଛି, ଯେତେବେଳେ ଆଧୁନିକତାର ଛାପ ରହୁଛି, ତ ସ୍ୱାଭାବିକ ଭାବେ ଇଏ ମଧ୍ୟ ରୂପରେଖରେ ଟିକେ ପରିବର୍ତ୍ତନ ଆସୁଛି। ତେଣୁ ଏ ପ୍ରକାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କାହିଁକି ସେଠି ପଦକ୍ଷେପ ଗ୍ରହଣ କରାଯାଉନି? କାହିଁକି ଲୋକମାନଙ୍କୁ ଗୋଟେ ସୁଯୋଗ ଦିଆଯାଉଛି ଯେ ଏଭଳି ଗୋଟେ ଅନ୍ଧବିଶ୍ୱାସ, ଏଭଳି ଗୋଟେ କୁସଂସ୍କାର ଭିତରେ ସେମାନେ ସାମିଲ ହେଇଯାଆନ୍ତୁ? ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଡକ୍ଟର ଅମରୀଶ ଶତପଥୀ, ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆମେ ବିଭିନ୍ନ ସମୟରେ ଆକୁ ଆଲୋଚନା ଭିତରକୁ ଆଣିଛୁ, ବିଭିନ୍ନ ସମୟରେ ଏ ପ୍ରସଙ୍ଗକୁ ଶାଣିତ ଭାବେ ଉଠେଇଛୁ ଏବଂ ତାକୁ ସମାଲୋଚନା ମଧ୍ୟ କରିଛୁ ଯେ କାହିଁକି ଏ ଘଟଣା ଘଟୁଛି। କଥା ଉଠୁଛି ଯେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏବେକାର ନୁହେଁ, ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ଏଇଭଳି ଭାବେ ଚାଲିଛି, ଆପଣଙ୍କର କୋଣାର୍କ ନିକଟବର୍ତ୍ତୀ ଅଞ୍ଚଳରେ। କାହିଁକି ଏଠି ପ୍ରଶାସନ ଆଖି ବନ୍ଦ କରି ବସିଛି? କାହିଁକି ଆକୁ ପ୍ରୋତ୍ସାହିତ କରିବା ପାଇଁ ପରୋକ୍ଷରେ ପ୍ରଶାସନ ଗୋଟେ ସୁଯୋଗ ଦେଉଛି?
ଦେଖନ୍ତୁ, ଭାରତବର୍ଷ ଏଭଳି ଏକ ଦେଶ ଯାହା ଗୋଟେ ପ୍ରାଚୀନ ସଭ୍ୟତା ସଂସ୍କୃତିକୁ ନେଇକି ରହିଛି।
ଆଜ୍ଞା
ଆମେ ଯଦି ଦେଖିବା ମହେଞ୍ଜୋଦାରୋ ହରପ୍ପା ସଭ୍ୟତାରେ ସେଠି ଯେଉଁ ମୁଦ୍ରା ମୁଦ୍ରିକା ସବୁ ମିଳିଛି, ସେଥିରେ ମାତୃକା ମୂର୍ତ୍ତି ମିଳିଛି ଏବଂ ମାତୃ ଉପାସନାର ପ୍ରତୀକ ସବୁ ମିଳିଛି। ତେଣୁ ସେଇ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଇଏ ଗୋଟେ ବଦ୍ଧ ଭାବରେ ଧାରଣା ହେଇକି ରହିଛି।
ଆଚ୍ଛା।
ତେଣୁ ଲୋକମାନେ ଏ ବିଶ୍ୱାସଟାକୁ ଛାଡ଼ି ପାରିବେନି।
ହୁଁ
ଯେମିତି କହିବେ ଆମର ଅସ୍ଥି ମଜ୍ଜାଗତ ହେଇଯାଇଛି କହିବେ, ଠିକ୍ ସେଇଭଳି।
ହୁଁ ହୁଁ ହୁଁ
ତେଣୁ ଲୋକମାନେ ମଧ୍ୟ ଏଇସବୁ ଅଲୌକିକତା ପଛରେ ଧାଉଁଛନ୍ତି, ବିଶ୍ୱାସ କରୁଛନ୍ତି।
ଆଚ୍ଛା। ହୁଁ ହୁଁ
କାହିଁକିନା ଭାରତବର୍ଷର ପ୍ରାଚୀନତାକୁ ଲକ୍ଷ୍ୟ କରିବେ, ଏସବୁ ପୁରାଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେମାନେ ଏଇ କଥାକୁ ସବୁ ବିଶ୍ୱାସ କରି ଆସିଛୁ, ଅଲୌକିକତା ପଛରେ ଆମେ ରହିଛୁ।
ଆଚ୍ଛା। ହୁଁ
ତେଣୁ ହଠାତ୍ ଆପଣ ଏଟାକୁ ଅନ୍ଧବିଶ୍ୱାସୀ ବୋଲି କହିଦେଇକି କାଟିଦେବେ, ଏଇଟା କେହି ଗ୍ରହଣ କରିବେନି।
ଆଚ୍ଛା।
ଏଇଟା ହେଉଛି ମୋର କଥା।
ଓକେ, ନାଇଁ, କିନ୍ତୁ ଆମେ ଆଖି ଆଗରେ ଗୋଟିଏ, ଦୁଇଟି, ତିନିଟି ଏମିତି ଲମ୍ବା ଉଦାହରଣ ଅଛି। ଅନେକ ଭଣ୍ଡ ବାବାଙ୍କର ପର୍ଦ୍ଦାଫାଶ ଆମେ କରିଛୁ, ଅନେକ ସେମାନଙ୍କର ଯେଉଁ ମିଛ ଯେଉଁ ଆକାର ପ୍ରକାର ଯେଉଁ ରଖିଥିଲେ ସେ ତାକୁ ମଧ୍ୟ ପର୍ଦ୍ଦାଫାଶ କରିଛୁ, ଦେଖେଇଛୁ ବାସ୍ତବିକତା କ'ଣ, କ'ଣ କହୁଛନ୍ତି, କ'ଣ ଘଟୁଛି। କିଏ ହାତରୁ ମହୁ ବାହାର କରିଦେଉଥିଲେ, କିଏ ପାଦରୁ ମହୁ ବାହାର କରିଦେଉଥିଲେ, କିଏ ଶୂନ୍ୟରୁ ନେଇ ଆସୁଥିଲେ ସୁନା ଚେନ୍ଠୁ ଘଣ୍ଟା, ଅନେକ କିଛି କଥା କରିଦେଉଥିଲେ। କିନ୍ତୁ ବାସ୍ତବିକ ସେମିତି କିଛି ଘଟୁନଥିଲା। ଏବଂ ତାକୁ ନେଇକି କ'ଣ ଘଟିଲା ଏବଂ କିଭଳି ଭାବେ ଲୋକ ଦେଖିଲେ, ତାହା ବି ବିଶ୍ୱାସ କଲେ। ଯେଉଁ ସମୟରେ ତାଙ୍କୁ ଗୋଟେ ଆରାଧ୍ୟ କହିକି ଅନେକ ଲୋକ ପ୍ରଭୁ କହିକି ବିଶ୍ୱାସ କରୁଥିଲେ, ସେଇମାନେ ବେକରୁ ମଧ୍ୟ ସେ ପ୍ରଭୁଙ୍କର ଲକେଟକୁ କାଢ଼ିଦେଲେ। ତ କଥା ଉଠୁଛି, ଲୋକମାନଙ୍କ ପାଖରେ ଯେତେବେଳେ ପ୍ରମାଣ ସିଦ୍ଧ ହୋଇଯାଉଛି, ସେମାନେ ବୁଝୁଛନ୍ତି, ପୁଣି ତାପରେ ସେମାନେ ପୁଣି ସେଇ କୁସଂସ୍କାରକୁ ଫେରି ଯାଉଛନ୍ତି, ପୁଣି ସେଇ ଅନ୍ଧବିଶ୍ୱାସକୁ ଫେରି ଯାଉଛନ୍ତି। ଏଭଳି କାହିଁକି ଘଟୁଛି?
ଆମର ଦେଖନ୍ତୁ, ଗୋଟେ କଥା ହେଉଛି, ଆମର ଯେଉଁ ପ୍ରାଚୀନ ତନ୍ତ୍ର ବିଦ୍ୟା, ତା ଦ୍ୱାରା ଅସାଧ୍ୟ ସାଧନ କରିହୁଏ ଏବଂ ମରଣ, ବଶୀକରଣ ବିଭିନ୍ନ ପ୍ରକାର ସବୁ ରହିଛି। ଅଷ୍ଟସିଦ୍ଧି, ନବନିଧି, ଏମିତି ବହୁତ କଥା ପୁରାଣରେ ବର୍ଣ୍ଣନା ରହିଛି। ଯେଉଁ ସାଧକମାନେ ଏଥିରେ କିଛି ବାଟ ଅଗ୍ରସର ହେଇକି କିଛି ଏଥିରେ ସଫଳତା ପାଇଛନ୍ତି ଏବଂ ସେଇଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯେଉଁଟା ଭଗବାନଙ୍କର ଶକ୍ତିଟାକୁ ମିସ୍ୟୁଟିଲାଇଜ୍ କରିକି ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି ବା ତାଙ୍କୁ ଶୋଷଣ କରୁଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଟିକିଏ ଛୋଟିଆ ଉପକାରଟେ ପାଇଯାଉଛି, ତାକୁ ବିଶ୍ୱାସ କରିଯାଉଛି। ଆପଣଙ୍କର ଗୋଟେ ଦେହ ଖରାପ ହେଇଛି, ଆପଣ ଯଦି ଝଡ଼ା ଫୁଙ୍କାରେ ଟିକେ ଭଲ ହେଇଗଲା, ଆପଣଙ୍କର ବିଶ୍ୱାସ ଆସିଯାଉଛି ଯେ ଇଏ ଭଲ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରାଚୀନ ଧାରାରୁ ଚଳି ଆସୁଥିଲା ଏବଂ ଆମର ଏଇ ଯେଉଁ ତଥାକଥିତ ବାବା ଯେଉଁମାନଙ୍କ ନାଁ ସବୁ କହିଲେ, ଏମାନେ କ'ଣ କରୁଛନ୍ତି? ଏଇ ତାନ୍ତ୍ରିକ ବିଦ୍ୟାଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, ଯେଉଁଟା ସମାଜ ପାଇଁ କ୍ଷତିକାରକ ହେଉଛି। କିନ୍ତୁ ଆର ମଧ୍ୟ ସୁପଯୋଗ ଅଛି। ଯଦି ଅତୀତରେ ଚିକିତ୍ସା ଶାସ୍ତ୍ରରେ ମଧ୍ୟ ବ୍ୟବହାର ହେଉଥିଲା, ଅତୀତରେ ଦେଶର ସୁରକ୍ଷା ପାଇଁ ମଧ୍ୟ ତନ୍ତ୍ର ଶକ୍ତିକୁ ବ୍ୟବହାର କରାହେଇଛି, ଏମିତି ସବୁ ମଧ୍ୟ ଅତୀତ ରାଜାମାନେ ଯୁଦ୍ଧ ଜୟ କରିବା ପାଇଁ ତନ୍ତ୍ରବିଦ୍ୟା ପ୍ରୟୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଏଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି ବା ଦୁରୁପଯୋଗ କରୁଛନ୍ତି, ଯାହାଫଳରେ ଏଇ ବର୍ତ୍ତମାନ ଏଇସବୁ ଘଟଣା ମାନେ ଘଟୁଛି।
କିନ୍ତୁ କଥା ଉଠୁଛି ଅତୀତ ଆଉ ବର୍ତ୍ତମାନ। ଅତୀତରେ ଯାହା ଥିଲା, ବର୍ତ୍ତମାନରେ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ବିଜ୍ଞାନର ଅଭିବୃଦ୍ଧି ଘଟିଛି, ବିଜ୍ଞାନର ବିକଶିତ ଚିତ୍ରକୁ ଆମେ ଦେଖୁଛେ, ତେଣୁ ଅତୀତକୁ ନେଇକି ବର୍ତ୍ତମାନର ଚିତ୍ରକୁ ଆମେ ତୁଳନା କରିବା, ସେ ବିଶ୍ୱାସ ଉପରକୁ ଯିବା, କେତେ ଦୂର ଏଇଟା ଯୁକ୍ତିସଙ୍ଗତ ହେଉଛି? ଶ୍ରୀଯୁକ୍ତ ଦେବେନ୍ଦ୍ର ସୁଆର ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଏ ଦିଗକୁ ଆମେ କିଭଳି ଦେଖିବା?
ଦେଖନ୍ତୁ, ଅତୀତରେ ବି ଏହାର କିଛି ନଥିଲା, ଏବେ ବି କିଛି ନାହିଁ। ମନ୍ତ୍ରତନ୍ତ୍ର ଯଦି ଏକଥା ଥାନ୍ତା, ଅତୀତରେ ଆମେ ଯୁଦ୍ଧ ଜୟ ପାଇଁ କରୁଥିଲେ, ଆଜି ବି ଆମେ ଚାଇନା ଆଉ ପାକିସ୍ତାନ ବିରୁଦ୍ଧରେ ତାକୁ ଉପଯୋଗ କରନ୍ତୁ। କୌଣସି ଯଦି ବେନିଫିଟ୍ ଆମକୁ ମିଳୁଥାନ୍ତା, ନିଶ୍ଚିତ ଭାବରେ ଯେଉଁ ଡେଭଲପଡ କଣ୍ଟ୍ରି ମାନେ ଅଛନ୍ତି, ଯେଉଁ ବିକାଶ ଯେଉଁ କଣ୍ଟ୍ରି ମାନେ କରିଛନ୍ତି, ସେ ତାହାର ବିନିଯୋଗ କରିଥାନ୍ତେ। ଆଜିର ଦିନରେ ଆମେ ବିନିଯୋଗ କରୁଛନ୍ତି? ଆମେ ସୈନ୍ୟବାହିନୀ ପାଇଁ କେତେ ପଇସା ଖର୍ଚ୍ଚ କରୁଛେ? ଏମିତି ଆମର ମନ୍ତ୍ର ପଢ଼ିକି ଦିଲ୍ଲୀରେ ରହିକି, ଗାଁରେ ରହିକି ଦି ଚାରି ଜଣ ଗୁଣିଆ ବା ଏଇ ଯେଉଁମାନେ ମୁଣ୍ଡ ହଲାଉଛନ୍ତି, ୟାଙ୍କ ଭିତରେ ଦେବୀ ଦେବତା ପଶି ଆସୁଛନ୍ତି, ସେଇମାନଙ୍କୁ ରଖିକି ଆମେ ପାକିସ୍ତାନ ସହିତ ଏତେ ଲୋକ, ଆମର କେତେ ସୈନିକ ମରୁଛନ୍ତି, ସିଆଚିନ୍ ଅଞ୍ଚଳରେ କେଉଁ ଭଳି ଅବସ୍ଥାରେ ଆମ ସୈନିକମାନେ ରହୁଛନ୍ତି, କୋଟି କୋଟି ଟଙ୍କା ଆପଣ ଦେଖିବେ ଆମର ରାଜକୋଷର ଅଧିକାଂଶ ଭାଗ ହିଁ ଡିଫେନ୍ସରେ ଖର୍ଚ୍ଚ ହେଉଛି। ତାହେଲେ ଆମେ ତ ଏଇମାନଙ୍କୁ ବିନିଯୋଗ କରନ୍ତେ। ଏଇ ଯେଉଁମାନେ ମୁଣ୍ଡ ହଲେଇକି ନାଚୁଛନ୍ତି, ଯେଉଁମାନଙ୍କ ଦେହରେ ଭଗବାନ ଆସିକି ଅବତରି ହେଇଯାଉଛନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ କାଳିଶୀ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସେମାନଙ୍କୁ ରଖିପାରନ୍ତେ। ଏଗୁଡ଼ିକ ସବୁ ଭ୍ରାନ୍ତ ବିଶ୍ୱାସ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଟେ ଡ୍ରାମା ଅଭିନୟ କରୁଛନ୍ତି ଏମାନେ ନିଜର ବିଜନେସ୍ ପାଇଁ, ନିଜର ସୁବିଧା ସୁଯୋଗ ପାଇଁ, ଏ ସାଧାରଣ ଲୋକଙ୍କୁ ଠକିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆ ଦେହରେ ଆଉ କୌଣସି ମାତ୍ର ନାହିଁ। ଆଉ କିଛି ଲୋକ ହେଉଛନ୍ତି ମାନସିକ ରୋଗୀ, ଯେଉଁମାନେ ମାନସିକ ରୋଗର ଲକ୍ଷଣକୁ ଆମେ ବୁଝିପାରନ୍ତି ନାହିଁ, ତାକୁ ମଧ୍ୟ ଆମେ
ଗୋଟେ ଯୁକ୍ତିକୁ ଦେବେନ୍ଦ୍ର ସୁତାର, ଗୋଟିଏ ଯୁକ୍ତିକୁ ଅନ୍ତତଃ ଆମେ କିଛି ମାତ୍ରାରେ ଗ୍ରହଣ କରିପାରିବା ଯେ ଯେଉଁ ସମୟରେ ପ୍ରକୃତରେ ବିଜ୍ଞାନ ସେଇ ସ୍ତରରେ ବିକଶିତ ହେଇନଥିଲା, ଗୋଟିଏ ଅନ୍ଧବିଶ୍ୱାସ କୁହନ୍ତୁ ବା ଗୋଟେ ତନ୍ତ୍ରବିଦ୍ୟା କୁହନ୍ତୁ ବା ଗୋଟେ ସଂସ୍କୃତିର ଆଧାର କୁହନ୍ତୁ, ତାକୁ ଲୋକମାନେ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସ ଧୀରେ ଧୀରେ ଦୃଢ଼ୀଭୂତ ହୋଇକି ଆସୁଥିଲା। କିନ୍ତୁ ଯେତେବେଳେ ବିଜ୍ଞାନର ବିକଶିତ ଚିତ୍ର ସାମ୍ନାକୁ ଆସିଲେଣି, ଆମେ ପାଠ ପଢ଼ିଲେଣି, ଜାଣିଲେଣି କେଉଁଟା ଆଉ ତା ପଛର କାରଣଟି କ'ଣ, ତାକୁ ବି ବୁଝିଲେଣି, ତେଣୁ ବର୍ତ୍ତମାନ ସମୟରେ ଏ ପ୍ରକାର ଅନ୍ଧବିଶ୍ୱାସର ଅନ୍ତତଃ କେଉଁଠି ଗୋଟେ ସ୍ଥାନ ଅଛି, ସେ କଥା ଶିକ୍ଷିତ ସଭ୍ୟ ସମାଜରେ ବହୁତ ମାତ୍ରାରେ ପ୍ରାୟତଃ ସମସ୍ତେ ବିଶ୍ୱାସ କରିବେନି। କିନ୍ତୁ ତଥାପି ମଧ୍ୟ କିଛି ଲୋକମାନେ ଯେହେତୁ ଯାଉଛନ୍ତି, ସେଇଥିପାଇଁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ଏହା ସମ୍ଭବପର ହେଇପାରୁଛି। ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଆମର ମିଲନ ମହାନ୍ତି, ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ମିଲନ, ଟିକେ ଅପଡେଟ୍ ରଖନ୍ତୁ ତ, ଏ କେବେଠୁ ଏଭଳି ଭାବେ ଚାଲିଛି ଏ ଅଞ୍ଚଳରେ ଏ ଯେଉଁ କାଳିଶୀ ପରମ୍ପରା ଆଉ ତାକୁ ବିଶ୍ୱାସ କରିକି ଲୋକମାନଙ୍କର ଗହଳି, ଏ କେବେଠୁ ଚାଲିଛି ଏଭଳି ଭାବେ?
ଦେଖନ୍ତୁ ଶ୍ରୀବତ୍ସ, ଅନେକ ଲୋକ ଆକୁ ବିଶ୍ୱାସ କରୁଛନ୍ତି, ଅନେକ ଲୋକ ଅବିଶ୍ୱାସ ମଧ୍ୟ କରୁଛନ୍ତି। କିନ୍ତୁ ଏ ଯେଉଁ ପରମ୍ପରା ରହିଛି, ଦୀର୍ଘଦିନ ପରମ୍ପରା, ମା ମଙ୍ଗଳାଙ୍କର ସଂସ୍କୃତି ସହିତ ଜଡ଼ିତ ରହିଛି ଯେଉଁ କାଳିଶୀ ଲାଗିବା ପରମ୍ପରା, ଅନେକ ଜାଗାରେ ଦେଖାଯାଇଛି ମହିଳାମାନଙ୍କୁ କାଳିଶୀ ଲାଗିଥାଏ। କିନ୍ତୁ ଏ ଯେଉଁ ପହରା ଗ୍ରାମରେ ଜଣେ ପୁରୁଷ ପିଲାଙ୍କୁ, ଏଇ ଚମରା ଗ୍ରାମରେ ଜଣେ ପୁରୁଷ ପିଲାକୁ ଯେ କି କାଳିଶୀ ଲାଗୁଛନ୍ତି ଏବଂ ଏଠି ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ଭଲ ହେଇକି ଯାଉଛନ୍ତି, ବିଭିନ୍ନ ମାନସିକ ମଧ୍ୟ ପୂର୍ଣ୍ଣ ହେଉଛି ବୋଲି ଲୋକମାନେ କହୁଛନ୍ତି। ସିଧାସଳଖ ଯିବା, ସେ କାଳିଶୀ ଯେଉଁ ଲାଗନ୍ତି ଯେଉଁ ପୁଅଟିଙ୍କୁ, ତାଙ୍କୁ ପଚାରିବା। ବର୍ତ୍ତମାନ ସେ କାଳିଶୀ ବେଶରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କୁହାଯାଉଛି ଆପଣଙ୍କୁ କାଳିଶୀ ଲାଗୁଛି ଏବଂ ଏ ଯେଉଁ କାଳିଶୀ ଲାଗିଲା ପରେ ଆପଣଙ୍କର ଯେଉଁ ଆକ୍ଟିଭିଟିଜଟା କ'ଣ, କେମିତି ଜାଣନ୍ତି ଆପଣଙ୍କୁ କାଳିଶୀ ଲାଗେ ବୋଲି?
ଦେହ ମୁଣ୍ଡ ଝିମି ଝିମି ତାପରେ ଲାଗେ, ଓଜନ ଲାଗେ, ଆଉ ତାପରେ କ'ଣ ହୁଏ ମୁଁ କିଛି ଜାଣିପାରେନି। ତାପରେ ଲୋକମାନେ ଆସନ୍ତି, ତାଙ୍କୁ ମାନସିକ କରିକି ଆସି 5-6 ବର୍ଷ ପରେ ହେଲାଣି। ତାପରେ ଅନେକ ରୋଗ ବ୍ୟାଧିଠୁ ଲାଗି ଅନ୍ୟାନ୍ୟ ସବୁ ଲୋକମାନେ ସବୁ ଅସୁବିଧା ସୁବିଧା।
ମିଲନ, ମିଲନ, ଟିକେ କାଳିଶୀ ଲାଗୁଥିବା ବ୍ୟକ୍ତି ତାଙ୍କର ଟିକେ ଶିକ୍ଷାଗତ ଯୋଗ୍ୟତା ଟିକେ ଆମର ଦ୍ୱନ୍ଦ୍ୱ ରହୁଛି। ପ୍ରକୃତରେ ଆମେ ଟିକେ ଜାଣିବାକୁ ଚାହିଁବା ଯେ କ'ଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, କେତେ ପାଠ ପଢ଼ିଛନ୍ତି, କାଳିଶୀକୁ ବିଶ୍ୱାସ କରୁଛନ୍ତି, କାଳିଶୀ ତାଙ୍କ ଦେହକୁ ଆସୁଛି, ଝିମଝିମ ଲାଗୁଛି, ତାଙ୍କ ପାଠ ପଢ଼ାଟି କେତେ ଯାଇ ଯାଇଛି?
ଆପଣଙ୍କର ଆକ୍ଚୁଆଲି ଆପଣ କେମିତି କାଳିଶୀ ଲାଗିଲା, ଆପଣ କୋଉ ଯାଏଁ ପଢ଼ିଛନ୍ତି, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, କିପରି ଭାବରେ ଲାଗିଲା, କେବେଠୁ ଆପଣ ଜାଣିଲେ ଆପଣଙ୍କୁ କାଳିଶୀ ଲାଗିଲା ବୋଲି, ଆପଣ ପଢ଼ିଛନ୍ତି କୋଉ ଯାଏଁ?
ମୁଁ +2 ଯାଏଁ ପଢ଼ିଛି। ତାପରେ ଛୋଟବେଳୁ ଲାଗନ୍ତି ଠାକୁର, ମାନେ ସେମିତି ଲାଗେ, କିନ୍ତୁ ଟିକେ ବଡ଼ ହେଲା ପରେ ଠାକୁର ଲାଗିଲେ ତାପରେ ଅନେକ ଲୋକ ସବୁଆଡ଼ୁ ଆସନ୍ତି, ସବୁ କିଛି ମନସ୍କାମନା ଯାହାର ଯାହା ସେ ଭଗବତୀର ଆଶୀର୍ବାଦରୁ ସବୁ କିଛି ଲୋକମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବିଭିନ୍ନ ବିଭିନ୍ନ ସବୁଆଡ଼ୁ ଆସନ୍ତି ଲୋକମାନେ ତାଙ୍କ ମନସ୍କାମନା ପାଇଁ, ଆଉ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ।
ନାଇଁ, ଆପଣଙ୍କୁ ଯେତେବେଳେ କାଳିଶୀ ଲାଗନ୍ତି ଆପଣ ଭାବନ୍ତି କି ଠାକୁର ଆପଣଙ୍କ ଦେହରେ ବିଜୟ କରନ୍ତି ବୋଲି, ଆପଣ କେମିତି ଜାଣନ୍ତି?
ସେମିତି ମୁଁ କିଛି ଜାଣିପାରେନି, କିନ୍ତୁ ମା ଯେଉଁ ନିଆଁ ଖାଆନ୍ତି, ଯେଉଁ ବିଡୁଅ ଫିଡୁଅ ସବୁ ରଖନ୍ତି, ମୁଁ ସେ ଦେଖିକି ବିଶ୍ୱାସ କରେ ଯେ ଭଗବତୀର ଆଶୀର୍ବାଦ ଅଛି।
କେବେଠୁ ଲାଗିଲାଣି ଏପରି ଆପଣ କାଳିଶୀ?
5-6 ବର୍ଷ ପାଖାପାଖି ହେଇଗଲା।
କେତେ ମାନେ ଲୋକମାନେ କେମିତି ଭଲ ହଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ସେ ମା ଭଗବତୀର ଆଶୀର୍ବାଦରୁ, ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ତୁଳସୀ, ବେଲପତ୍ର, ଅନ୍ୟାନ୍ୟ ପାଦୁକ ଦିଆ ହେଇକି, ସେମାନେ ମାଆଙ୍କ ଗାଧୁଆ ପାଣି ସବୁ କିଛି ଦିଆ ହେଇକି ମାଆଙ୍କର ତାଙ୍କ କରୁଣାରୁ ସେ ସବୁ ଲୋକମାନେ ଭଲ ହେଇକି ଯାଆନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ଯାହା ସେ କହୁଛନ୍ତି, ଯେତେବେଳେ ତାଙ୍କୁ କାଳିଶୀ ଲାଗେ, ପ୍ରତି ମଙ୍ଗଳବାର କାଳିଶୀ ଲାଗେ ଏବଂ ପ୍ରତ୍ୟେକ ଦିନ ଏଠି ଲୋକ ଆସନ୍ତି ଏବଂ ଏଠି ଅଛନ୍ତି ମା ମଙ୍ଗଳାଙ୍କର ଫଟୋ ରଖିଛନ୍ତି ଏବଂ ଜଗନ୍ନାଥଙ୍କର ଫଟୋ ମଧ୍ୟ ଗୋଟେ ସାଇଡ଼ରେ ରହିଛି, ଆପଣ ଦେଖିପାରୁଥିବେ ଏଠି ଜଗନ୍ନାଥଙ୍କର ଫଟୋ ମଧ୍ୟ ରହିଛି। ନିଶ୍ଚିତ ରୂପେ କହିବାକୁ ଗଲେ ଏଠି ମା ମଙ୍ଗଳା ଏବଂ ଜଗନ୍ନାଥ ଉଭୟ ଏଠି ପୂଜା ପାଉଛନ୍ତି ଏବଂ ଏଇ ଯେଉଁ ପୁଅଟିକି କାଳିଶୀ ଲାଗୁଛି, ନିଶ୍ଚିତ ରୂପରେ ସିଏ କୁହନ୍ତି ଯେ ଯେତେବେଳେ ତାଙ୍କୁ କାଳିଶୀ ଲାଗେ ସେ ସେତେବେଳେ କିଛି ଜାଣିପାରନ୍ତିନି ଏବଂ ମା ତାଙ୍କ ସହିତ ଆବିର୍ଭାବ ହୁଅନ୍ତି ଏବଂ ଅନେକ କଥା ସେ ମଧ୍ୟ କୁହନ୍ତି। ଆମେ କିଛି ଗ୍ରାମବାସୀ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପିଲାଟିକି କାଳିଶୀ ଲାଗୁଛି ବୋଲି କୁହାଯାଉଛି, କେତେ ଦୂର ସତ ଏବଂ କେମିତି ଆପଣ ଜାଣୁଛନ୍ତି କାଳିଶୀ ଲାଗୁଛି ବୋଲି?
କେତେ ଦୂର ଆଜ୍ଞା, ସେ ତ ଆମେ ବି ତ ମଣିଷ, ସେ କଥା ଆମେ ବି କେମିତି କହିପାରିବୁ? କିନ୍ତୁ ଆମେ ତ ଦେଖୁଛୁ ଲୋକମାନେ ଆସୁଛନ୍ତି, ଉପକୃତ ହେଇକି ଯାଉଛନ୍ତି। ଆମେ ତ କାହାକୁ ଡାକୁନୁ ନା, ଲୋକମାନେ ଆସୁଛନ୍ତି। ଆଜି 6 ବର୍ଷ ହେଇଗଲା, ଏବେ ନୁହେଁ, 3, 4, 5 ବର୍ଷ ହେଇଗଲାଣି ଫନି।
ଓକେ।
ଏମିତି କିଛି ଲୋକ ଯାଇକି ମେଡିକାଲରୁ ଫେରିଥିବେ, ଯେ ତାଙ୍କର ଏଇ ତ ଏଠି ଭଲ ହେଇକି ଯାଇଛନ୍ତି, ଆପଣ ଦେଖିଛନ୍ତି, ସ୍ୱ ଆଖିରେ ଦେଖିଛନ୍ତି ସୁଚକ୍ଷୁରେ?
ହଁ ଆଜ୍ଞା, ଏଇ ଯେଉଁ ପ୍ରାୟ ଲୋକ ଆସନ୍ତି ଆଣ୍ଠୁ ଗଣ୍ଠି ରୋଗ, ଏଇସବୁ ରୋଗ ନେଇ ଯେତେବେଳେ ମେଡ଼ିକାଲରୁ ମେଡ଼ିସିନ ପତ୍ର ଖାଇକିରି ଫେରୁଛନ୍ତି, ଠାକୁରଙ୍କୁ ଆସୁଛନ୍ତି, ଉପକୃତ ହେଇକି ଯାଉଛନ୍ତି।
ନାଇଁ ମିଲନ, ପ୍ରକୃତରେ ଯଦି ଏମିତି ଭଲ ହୁଅନ୍ତା ତାହେଲେ ଏମ୍ସ ଭଳି ଅନୁଷ୍ଠାନର ଆବଶ୍ୟକତା ରୁହନ୍ତା ନାହିଁ, ଅନ୍ତତଃ ମେଡ଼ିକାଲର ଆବଶ୍ୟକତା ରୁହନ୍ତା ନାହିଁ, ଯେଉଁଠି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ବଜେଟରେ ଏତେ ପ୍ରୋଭିଜନ ରଖାଯାଉଛି।
ନହେଲେ ଲୋକ କାହିଁ 6।
ଏଇ କାଳିଶୀଙ୍କୁ ନେଇକି ସବୁଠି ବସେଇ ଦେଲେ ସବୁକିଛି ସେ ଠିକ୍ କରିଦିଅନ୍ତେ। ଇଏ ଗୋଟେ ମାନସିକତାର ଦୁର୍ବଳତା କୁହାଯାଇପାରିବ, ଯାହାର ବଶବର୍ତ୍ତୀ ହେଇକି ସେ ଏଭଳି ଭାବେ କଥା କହୁଛନ୍ତି। କେତେ ଦୂର ସତ କେତେ ଦୂର ମିଛ ତାର ଅନୁସନ୍ଧାନ ହେବା ନିହାତି ଦରକାର। ସେ ତ ଦେବେନ୍ଦ୍ର ସୁତାର ଆପଣ ଶୁଣୁଥିଲେ, ତାଙ୍କୁ ଯୁକ୍ତ 2 ପାଠ ପଢ଼ିଛନ୍ତି, ବିଜ୍ଞାନ କ'ଣ, ବିଜ୍ଞାନ କେତେ ମାତ୍ରାରେ ରହିଛି ତା ବିଷୟରେ କେତେ ଜ୍ଞାନ ଥିବ, ଯେଉଁ କଥାଟି ଆପଣ କହୁଥିଲେ। ପ୍ରକୃତରେ ଏଭଳି ସ୍ଥିତିରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ଏବଂ ତା ଦେହରେ ସେ ଲୋକମାନଙ୍କର ସବୁ ରୋଗକୁ ସେ ଭଲ କରିଦେଉଛନ୍ତି, ଗୋଟେ ବିଶ୍ୱାସ ତିଆରି କରୁଛନ୍ତି ଏବଂ ହାତ ଗୋଡ଼ ଝିମଝିମ ହେଇଯାଉଛି, କାଳିଶୀ ଯେତେବେଳେ ତାଙ୍କ ଦେହକୁ ଆସୁଛନ୍ତି ସେ କିଛି ଜାଣିପାରୁନାହାନ୍ତି, ପରେ ଭିଡ଼ିଓ ଦେଖି ଜାଣୁଛନ୍ତି ତାଙ୍କ ଦେହକୁ କାଳିଶୀ ଆସୁଛି। ତେଣୁ ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ?
ଦେଖନ୍ତୁ, ଏଇଟା କାଳିଶୀ ଲାଗିବାର ତା ସେ ଯେଉଁ ଲକ୍ଷଣ କହୁଛନ୍ତି, ଏଇଟା ସମସ୍ତଙ୍କ ପାଖରେ ହିଁ ସମାନ। ସମସ୍ତଙ୍କର ସେମିତି ଝିମ୍ ଝିମ୍ ହେଇଯିବ, ମୋତେ ତାଙ୍କ ମୁଣ୍ଡକୁ ହଲେଇବେ, ସବୁ ସିମ୍ପଟମ୍ ଗୁଡ଼ିକ ସବୁ ସମାନ।
ସିମ୍ପଟମ୍ ସମାନ। ହୁଁ ହୁଁ
ଏବଂ ସେ ଏଇଭଳି ଭାବରେ ଟ୍ରିଟମେଣ୍ଟ କରନ୍ତି। ସିଏ କହନ୍ତି ନାହିଁ ମୁଁ କରୁଛି ବୋଲି।
ହୁଁ
ଏଠି ସେ ମଙ୍ଗଳାଙ୍କ କଥା କୁହନ୍ତି, ଅନେକ ସମୟରେ ଜଗନ୍ନାଥଙ୍କୁ ବି ଯୋଡ଼ି ଦେଉଛନ୍ତି। ଆପଣ ଯେତେବେଳେ ଜଣେ ଧର୍ମ ସହିତ ଯୋଡ଼ିଦେବେ, ଭଗବାନଙ୍କ ସହିତ ଯୋଡ଼ିଦେବେ, ସାଧାରଣ ମଣିଷଙ୍କ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ।
ହୁଁ
ଏବଂ ସାଧାରଣ ମଣିଷ ଯେହେତୁ ତାଙ୍କର ଧର୍ମ ପ୍ରତି ବା ଭଗବାନ ଠାକୁରଙ୍କ ପ୍ରତି ଗୋଟେ ଇମୋସନ୍ ଅଛି, ସେଥିପାଇଁ ସେମାନେ ଇଏ ସବୁବେଳେ କହିବେ ଆମେ କିଛି କରୁନୁ, ଆମେ ଭଗବାନ କରୁଛନ୍ତି, ବା କେହି ଛୁଇଁ ଦେଲେ ଭଲ ହେଇଯାଉଛି କି ଆପଣଙ୍କର ମା ମଙ୍ଗଳା କରୁଛନ୍ତି। ଏ ଜଣେ ପୁରୁଷ ଲୋକ, ପୁରୁଷ ଲୋକଙ୍କ ଦେହରେ ମଙ୍ଗଳା ଆବିର୍ଭାବ ହେବା ଆପଣ କେତେ ଦୂର, ଏବଂ ସେ ପୁରୁଷ ଜଣେ ପୁରୁଷ କିନ୍ତୁ ମହିଳାଙ୍କର ବେଶ ପୋଷାକରେ ମଧ୍ୟ ଅଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ।
ହୁଁ ହୁଁ ଆସୁଛନ୍ତି।
ଏବଂ ସବୁଦିନ ମଙ୍ଗଳବାର ଦିନ ଆସୁଛି, ଦେବୀ କ'ଣ ମଙ୍ଗଳବାର ଦିନ ଦେଖିକି ଆସନ୍ତି କି? ଏବଂ ସେ ଅନେକ ସମୟରେ କହୁଥିଲେ, ମୁଁ ଶୁଣୁଥିଲି ଆ ପୂର୍ବରୁ, ସେ କହୁଥିଲେ ଯେ ଯଦି ଇମର୍ଜେନ୍ସି ପଡ଼ିଲା ଅନ୍ୟ ଦିନରେ ମଧ୍ୟ ଆସିବେ।
ନାଇଁ, ମୁଁ ମଧ୍ୟ ସମୟ ପଚାରିବାକୁ ଭୁଲିଗଲି।
ତେଣୁ ଏଇଗୁଡ଼ିକ ଅତ୍ୟନ୍ତ ଭାବରେ।
ସମୟଟା ପଚାରିଥିଲେ ଆହୁରି ସ୍ପଷ୍ଟ ହେଇଯାଇଥାନ୍ତା ଯେ କେଉଁ ସମୟ ଦେଖି ଆସୁଛନ୍ତି, କାରଣ ଘଣ୍ଟା ଦେଖିକି କାଳେ ଆସୁଥିବେ, ଏ ପ୍ରକାର ମଧ୍ୟ ଗୋଟେ ସ୍ପଷ୍ଟତା ଆସିଯାଇଥାନ୍ତା। ଇଏ ଗୋଟେ କେବଳ ଗୋଟେ ଢାଞ୍ଚା ତିଆରି କରାଯାଉଛି ଲୋକମାନଙ୍କୁ ବିଶ୍ୱାସ କରିବା ପାଇଁ, ଗୋଟେ ପ୍ରଚାର କରିବା ପାଇଁ ଇଏ ଗୋଟେ ପ୍ରୟାସ କରାଯାଉଛି। କିଛି ଲୋକ ତାର ବଶବର୍ତ୍ତୀ ମଧ୍ୟ ହେଉଛନ୍ତି। ମୁଁ ଲାଷ୍ଟ ରିଆକ୍ସନ୍ ଡକ୍ଟର ଅମ୍ବରୀଶ ଶତପଥୀ ଆପଣଙ୍କ ଠାରୁ ଚାହିଁବି, ଯେଉଁ ସ୍ଥିତି ଆମେ ଦେଖୁଛେ ଜଣେ ସଂସ୍କୃତି ଗବେଷକ ହିସାବରେ ଆମର ଭାରତର ସଂସ୍କୃତି, ଓଡ଼ିଶାର ପରମ୍ପରା, ଇଏ କିଛି ଭୁଲ କଥା ନୁହେଁ, କିନ୍ତୁ ତା ଦେହରେ କିଛି ଅପସଂସ୍କୃତି ପଶୁଛି। କିଛି ଲୋକ ନିଜସ୍ୱ ସ୍ୱାର୍ଥ ସାଧନ କରିବା ପାଇଁ ଏ ଅପସଂସ୍କୃତିକୁ ପ୍ରୋତ୍ସାହିତ କରୁଛନ୍ତି, ତାକୁ ଗୋଟେ ଭିନ୍ନ ବାଟରେ ନେଇକି ପ୍ରଦର୍ଶିତ କରୁଛନ୍ତି। ଆଉ କିଛି ଲୋକ ଯେଉଁ କଥା ଆପଣ କହିଲେ ଅସ୍ଥି ମଜାରେ ଅଛି, ଲୋକମାନେ ତା ଭିତରେ ମଜି ମଜି ଯାଉଛନ୍ତି।
ଏଇଠି ମୁଁ କହିପାରେ, କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ ଯେ ତାର ଶିକ୍ଷାଗତ ଯୋଗ୍ୟତା କ'ଣ, +2 ପଢ଼ିଛି, କ'ଣ ପଢ଼ିଛି।
ହୁଁ ହୁଁ
ସାଧନା ମାର୍ଗରେ ଯଦି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବେ, ସେଠି ଆପଣ ଶିକ୍ଷାର କିଛି ମୂଲ୍ୟ ନାହିଁ।
ହୁଁ ହୁଁ
ଆପଣଙ୍କର ଭାରତର ମହାନ ସନ୍ଥ ଯିଏ ରାମକୃଷ୍ଣ ପରମହଂସ, ସେ ତ ବହୁତ କମ୍ ପାଠ ପଢ଼ିଥିଲେ।
ନା, ଏଇଟାକୁ କ'ଣ ଆମେ ସାଧନା କହିବା? ନାଇଁ, ମୁଁ ଆଦୌ ସେ ଦିଗକୁ ଯାଉନି, ମୁଁ ଆଦୌ ସେ ଦିଗକୁ ଯାଉନି।
ତେଣୁ ଏଇ ଦିଗଟାକୁ ଯାଆନ୍ତୁ।
ମୋର କହିବା କଥା, ମୁଁ ଶିକ୍ଷାଗତ ଯୋଗ୍ୟତା ଏଇଥିପାଇଁ ଜାଣିବାକୁ ଚାହିଁଲି ତାଙ୍କଠାରୁ ଯେ ସେ ଯେଉଁ କହୁଛନ୍ତି ଯେ ଲୋକମାନଙ୍କୁ ମୁଁ ସୁସ୍ଥ କରିଦେଉଛି, ଆପଣ ଯାହାଙ୍କର ବି ଉଦାହରଣ ଦିଅନ୍ତୁ, କିଏ ଏଇଭଳି ଭାବେ ଲୋକଙ୍କୁ ସୁସ୍ଥ କରିଦେଉଥିଲେ ବୋଲିକି ଗୋଟେ ତାଙ୍କଠାରୁ ଗୋଟେ ପ୍ରହସନ ସେଠି ଚଲାଯାଉଥିଲା, ଗୋଟେ ପ୍ରକାର ଏଇଭଳି ଭାବେ ଔଷଧ ଦିଆଯାଉଥିଲା, ହୁକୁମ ଦିଆଯାଉଥିଲା। ପ୍ରକୃତରେ ଯଦି ଏଭଳି ଲୋକ ଭଲ ହେଇଯାଉଛନ୍ତି ତାହେଲେ ମେଡ଼ିକାଲର ଆବଶ୍ୟକତା କ'ଣ ଅଛି? ବନ୍ଦ କରିଦେବା, ଏଇଭଳି ଭାବେ କାଳିସି ଆହୁରି ତିଆରି କରିବା।
ଆପଣଙ୍କର ଯୋଉଠି ବିଜ୍ଞାନ ଯୋଉ ପର୍ଯ୍ୟନ୍ତ ଯାଇପାରିଛି, ଆଧ୍ୟାତ୍ମିକ ମାର୍ଗଟା ତା ଉପରେ, ଆହୁରି ଭଗବତ ବିଶ୍ୱାସ ତାରି ଆହୁରି ଉପରେ।
ହଁ ହଁ,
କାହିଁକିନା ଆପଣ ଯଦି ଆପଣ ଶଙ୍କରାଚାର୍ଯ୍ୟଙ୍କ ଆସନ୍ତୁ ଟିକେ ମୁଁ କହୁଛି,
ଶୁଣନ୍ତୁ, ନାଇଁ, ବିଶ୍ୱାସ ଠିକ ଅଛି, ମୁଁ ବିଶ୍ୱାସକୁ ଆଦୌ କୁଠାରଘାତ ସାର୍, ମୁଁ ବିଶ୍ୱାସକୁ କୁଠାରଘାତ କରିବାକୁ ଚାହୁଁନି, ପରମ୍ପରାକୁ ନେଇକି ଇଙ୍ଗିତ କରିବାକୁ ଚାହୁଁନି, କିନ୍ତୁ କଥା ହେଉଛି ବିଶ୍ୱାସରେ ଗୋଟେ ଅପସଂସ୍କୃତି ଯେତେବେଳେ ପଶୁଛି, ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଭଗବାନଙ୍କ ନାଁ ନେଇକି କାମ କରୁଛନ୍ତି, ଭଗବତ ବିଶ୍ୱାସ ହୋଇ ଅଛନ୍ତି, ଠିକ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ, ସମସ୍ତେ ବି ଅଛନ୍ତି, ମୁଁ ବି କାହାକୁ ବିଶ୍ୱାସ କରୁଛି, କିନ୍ତୁ କଥା ହେଉଛି ଜଣେ ବ୍ୟକ୍ତି ତାଙ୍କ ମାଧ୍ୟମରେ କହୁଛନ୍ତି ମୋତେ ଭଗବାନ ଆସୁଛନ୍ତି, ମୁଁ ହୁକୁମ ଦେଉଛି, ତୁମେ ଏଇଟା କର, ଏଇଟା ହବ, ଏଇଟା କ'ଣ ସମ୍ଭବପର?
ତାକୁ କିଏ କିଭଳି ନେଉଛନ୍ତି। ମୁଁ ଭାରତର ଯେଉଁ ସାଧୁସନ୍ଥ ସବୁ ଅଛନ୍ତି, ଯେଉଁମାନେ ଅଲୌକିକ ଶକ୍ତିର ଅଧିକାରୀ, ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଆସିଥିଲେ କ୍ୟାନ୍ସର ରୋଗୀ, ତାଙ୍କର ତଣ୍ଟିରେ କ୍ୟାନ୍ସର ହେଇଥିଲା।
ହଁ ହୁଁ ହୁଁ ଆଚ୍ଛା,
ଗୁରୁ କହିଲେ ଯଦି ମୁଁ ତୋ ରୋଗ ନେବି ତାହେଲେ ମୁଁ ଭଲ ହେବି, ଏବଂ ତାଙ୍କର ରୋଗଟିକୁ ସେ ନିଜେ ଗ୍ରହଣ କରିଥିଲେ, ଯାହାଫଳରେ ସେ ଲୋକ ଆରୋଗ୍ୟ ହୋଇଥିଲେ।
ହଁ ହଁ
ତାଙ୍କ ଜୀବନୀରୁ ଆପଣ ପଢ଼ିବେ ଏଇଟା।
ହୁଁ ହୁଁ ଏକଦମ
ତେଣୁ ଭାରତବର୍ଷର ସାଧୁସନ୍ଥଙ୍କର ଅଲୌକିକ ଶକ୍ତି ଥିଲା।
ହୁଁ
ତେଣୁ ସେମାନେ ସାଧନା ମାର୍ଗରେ ବହୁ କିଛି କାର୍ଯ୍ୟ କରୁଥିଲେ।
ହୁଁ
ଆଦି ଶଙ୍କରାଚାର୍ଯ୍ୟ କାୟା ସାଧନା କରିଥିଲେ, କାୟା ପରିବର୍ତ୍ତନ କରୁଥିଲେ।
ହୁଁ ନାଇଁ, ସିଏ ଯେଉଁ ସାଧନାର କଥା ଅଲଗା, କିନ୍ତୁ ଜଣେ ମୁଁ ସେଇଥିପାଇଁ ତ ତାଙ୍କ ଶିକ୍ଷାଗତ ଯୋଗ୍ୟତା ସେଇଥିପାଇଁ ଜାଣିବାକୁ ଚାହିଁଲି।
ସେସବୁ ଜିନିଷ କ'ଣ ଆମେ ସବୁ ଏସବୁ ଏଇ ଯେଉଁ ଯେଉଁମାନେ ଅଳ୍ପ କିଛି ସାଧନା ମାର୍ଗରେ ଅଗ୍ରସର ହେଇକି କିଛି ସଫଳତା ପାଇଛନ୍ତି।
ହଁ, ଅଳ୍ପ ବିଦ୍ୟା ଭୟଙ୍କରର ମଧ୍ୟ ଗୋଟେ ଚିତ୍ର ଆପଣ ଶୁଣିଥିବେ, ତାର ମଧ୍ୟ ନମୁନା ବେଳେ ବେଳେ ସାମ୍ନାକୁ ଆସେ। ଅନ୍ତତଃ ଏ ଘଟଣାର ଅନୁସନ୍ଧାନ ହଉ, ସତ୍ୟତା ସାମ୍ନାକୁ ଆସୁ, ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ଯଦି ପ୍ରକୃତରେ ଠିକ୍ ତାହେଲେ ଠିକ୍ ବାଟରେ ଯିବା ଦରକାର, ଯଦି ଭୁଲ ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।